ରାଜଗାଙ୍ଗପୁରର ଅଳିଆ ଆବର୍ଜନା ସାଜିଛି ସହରବାସୀଙ୍କ ପାଇଁ ବିଷ। ରାଜଗାଙ୍ଗପୁର ସହରରେ ସ୍ୱଚ୍ଛତା ଅଭିଯାନ କରାଯାଉଥିବା ବେଳେ ସହରର ପ୍ରବେଶ ପଥରେ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ନିଆଁ ଲଗାଯାଇଥିଲା। ଫଳରେ ଅଳିଆ ଆବର୍ଜନା ପୋଡ଼ି ସେଠାରୁ ଉତ୍ପନ୍ନ ହେଉଥିବା ବିଷାକ୍ତ ଗ୍ୟାସରେ ଆଖପାଖ ଅଞ୍ଚଳରେ ଥିବା ଜନବସତି ପାଇଁ ଏକ ବିଷାକ୍ତ ପରିବେଶ ସୃଷ୍ଟି କରୁଛି। ସୂଚନା ଅନୁସାରେ, ପୂର୍ବରୁ ରାଜଗାଙ୍ଗପୁର ସହରର ସ୍ଥିତ ଲିପିଲୋଇ ପୁରୁଣା ବ୍ରିଜ ନିକଟରେ ପୌରପାଳିକା ତରଫରୁ ଅଳିଆ ଆବର୍ଜନା ପକାଯାଉଥିବା ବେଳେ ପୁରୁଣା ବ୍ରିଜ ନିକଟରେ ଏକ ନୂତନ ବ୍ରିଜ ନିର୍ମାଣ ହୋଇଥିଲା। ଏହାପରେ ପୁରୁଣା ବ୍ରିଜ ଲୋକମାନଙ୍କ ଚଲାପଥ ସାଜିଥିବା ବେଳେ ବର୍ତ୍ତମାନ ତାହା ପୌରପାଳିକା ପକାଉଥିବା ଆବର୍ଜନାରେ ପରିପୂର୍ଣ୍ଣ। ଏମିତିକି ଉକ୍ତ ସ୍ଥାନରେ ନିଆଁ ଲଗାଇବା ଦ୍ୱାରା ସେଠାରେ ଆବର୍ଜନା ଗୁଡ଼ିକ ପୋଡ଼ି ସେଥିରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଏବଂ ଗ୍ୟାସ୍ ଏକ ବିଷାକ୍ତ ପରିବେଶ ସୃଷ୍ଟି କରୁଛି, ଯାହାଫଳରେ ସେ ରାସ୍ତା ଦେଇ ଯାଉଥିବା ଲୋକମାନଙ୍କ ସହ ଆଖପାଖରେ ଗଢ଼ି ଉଠିଥିବା ଜନବସତି ଗୁଡ଼ିକ ମଧ୍ୟ ଏ ବିଷାକ୍ତ ପରିବେଶର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ପୌରପାଳିକା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ୱଚ୍ଛତା ଦିଗରେ କାର୍ଯ୍ୟ କରୁଥିବା ସହ ୱାର୍ଡ ୱାର୍ଡରେ ନିଜର ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଅଛି, କିନ୍ତୁ ରାଜଗାଙ୍ଗପୁର ସହରର ମୁଖ୍ୟ ପ୍ରବେଶ ପଥରେ ଠିକ୍ ସେହିପରି ଆବର୍ଜନାର ଏକ କୃତ୍ରିମ ପାହାଡ଼ ଠିଆ କରିଛି। ବହୁ ସମୟରେ ଏହାକୁ ନେଇ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପୌରପାଳିକାର ନିଦ୍ରା ଭାଙ୍ଗିବା ଦୂରର କଥା, ଆହୁରି ଅଧିକ ଆବର୍ଜନା ପକାଯାଉଥିବା ଦେଖିବାକୁ ମିଳୁଛି। Bureau report, Jyotiprabha news.